ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମର ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is difference between constructive and destructive interference ହେଲା। ତ ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ପଡ଼ୁଛି ହେଲା। ତ ଆମେ ୟା ପୂର୍ବ କ୍ଲାସ୍ରେ ଡିଟେଲ୍ସରେ ପଢ଼ିଥିଲୁ କି କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କାହାକୁ କୁହାଯାଏ, ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କାହାକୁ କୁହାଯାଏ। ତ ଆଜି ତା ବିଷୟରେ ଦେଖିବା, ତାର କ'ଣ ଦେଖିବା ବୋଲେ ତୁମର ଏକ୍ଜାମ୍ପଲ୍ ଦେଖିବା, ତାର ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ କ'ଣ ଅଛି ହେଲା। ତ ଫର୍ଷ୍ଟ ଡିଫରେନ୍ସ, ତ ତୁମେ ଜାଣିଛ କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କେତେବେଳେ କ୍ରିଏଟ୍ ହୁଏ? ଯେତେବେଳେ କ୍ରଷ୍ଟ ଅଫ୍ ୱାନ୍ ୱେଭ୍, ଦୁଇଟା ୱେଭ୍ ଅଛି ଭାବିନେ ଏଇଟା ଗୋଟେ ୱେଭ୍ ରହିଲା ହେଲା, ଆଉ ଏଇଟା ଆଉ ଗୋଟେ ୱେଭ୍ ରହିଲା ହେଲା, ଦୁଇଟା ୱେଭ୍ ରହିଲା, ଭାବିନେ W1, ଇଏ ରହିଲା ତୁମର W2 ହେଲା। ଏବେ ୟାର ଫ୍ରିକ୍ୱେନ୍ସି ଆଉ ୟାର ଫ୍ରିକ୍ୱେନ୍ସି ସେମ୍ ଥାଏ, ଆଉ ୟାର ଆମ୍ପ୍ଲିଚ୍ୟୁଡ୍ ଆଉ ୟାର ଦୁଇ ଜଣଙ୍କର ଆମ୍ପ୍ଲିଚ୍ୟୁଡ୍ ମଧ୍ୟ ସେମ୍ ଥାଏ ହେଲା। ଏବେ କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କେତେବେଳେ ହେବ? ଯେତେବେଳେ ଗୋଟେ ୱେଭ୍ର କ୍ରଷ୍ଟ ଆଉ ଗୋଟେ ୱେଭ୍ର କ୍ରଷ୍ଟ ସହିତ କ'ଣ ହେବ, ସୁପରପୋଜ ହେବ, କିମ୍ବା ଗୋଟେ ୱେଭ୍ର ଟ୍ରଫ୍ ହେଲା ଆଉ ଗୋଟେ ୱେଭ୍ର ଟ୍ରଫ୍ ସହିତ କମ୍ବାଇନ୍ ହେବ ହେଲା, ତାକୁ କୁହନ୍ତି କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ ହେଲା। କ୍ରଷ୍ଟ ଫଲ୍ ଅନ୍ କ୍ରଷ୍ଟ, ତୁମେ କହିପାରିବ କ୍ରଷ୍ଟ ଫଲ୍ ଅନ୍ କ୍ରଷ୍ଟ କିମ୍ବା ଟ୍ରଫ୍ ଫଲ୍ ଅନ୍ ଟ୍ରଫ୍ ହେଲା। ତ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କେତେବେଳେ ହୁଏ? ଯେତେବେଳେ ଉଲ୍ଟା ହୁଏ। କ'ଣ ରହିଲା ତୁମର trough fall on a crust ହେଲା, ଟ୍ରଫ୍ ଫଲ୍ ଅନ୍ ହେଲା କ୍ରଷ୍ଟ ହେଲା, UST ହେଲା, କ୍ରଷ୍ଟ ହେଲା। ତ ଟ୍ରଫ୍ କାହା ଉପରେ ଫଲ୍ ହେବ? ତୁମର କ୍ରଷ୍ଟ ଉପରେ, ଠିକ୍ ଅଛି ବୋଲେ। ଚାଲ ଇଣ୍ଟେନ୍ସିଟି ତ କ'ଣ ହେଇଯାଏ ଏଠି? ଇଣ୍ଟେନ୍ସିଟି ଇନକ୍ରିଜ୍ ହେଇଯାଏ। କାହିଁକି? ତମର କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ ଇଣ୍ଟେନ୍ସିଟି ଆଡ୍ ହେଇଯାଏ A1 plus A2, ଆଉ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ ସବଷ୍ଟ୍ରାକ୍ଟ ହେଇଯାଏ ହେଲା। କ'ଣ ହେଇଯାଏ? ସବଷ୍ଟ୍ରାକ୍ଟ ହେଇଯାଏ। A1 minus କେତେ? A1, ଦୁଇ ଜଣଙ୍କ ଆମ୍ପ୍ଲିଚ୍ୟୁଡ୍ ମୁଁ ସେମ୍ ନେଇଛି, ତ ଦୁଇ ଜଣଙ୍କର ସେମ୍ ଆଡ୍ ହେଇଯାଏ। ଏଠି ଆଡ୍ ହେଇଯାଏ ଆଉ ଏଠି କ'ଣ ହେଇଯାଏ? ସବଷ୍ଟ୍ରାକ୍ଟ ହେଇଯାଏ। ତ ଆଡ୍ ହେଇଗଲେ କ'ଣ ହେଇଯିବ? ମ୍ୟାକ୍ସିମାଇଜ୍ ହେଇଯିବ। ତ ସେଥିପାଇଁ କହୁଛି ଇଣ୍ଟେନ୍ସିଟି ଅଲୱେଜ୍ ଇନକ୍ରିଜ୍ ହେଲା କୋଉଠି? କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ। କିନ୍ତୁ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ କ'ଣ ହେଇଯାଏ? ଡିକ୍ରିଜ୍ ହେଇଯାଏ ହେଲା। ଏଠି ବ୍ରାଇଟନେସ୍ is observe କ'ଣ ହୁଏ? ତ ବ୍ରାଇଟ୍ ଫ୍ରିଞ୍ଜ, ଆଉ ତମେ ଜାଣିଛ ଯେତେବେଳେ ୟଙ୍ଗ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ପଢ଼ିବ, ତ ସେଇଠି କ'ଣ ହୁଏ? କନଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ ହେଲେ କ'ଣ ସେଇଠି କ'ଣ ହୁଏ? ବ୍ରାଇଟ୍ ଫ୍ରିଞ୍ଜ କ୍ରିଏଟ୍ ହୁଏ। କ'ଣ? ବ୍ରାଇଟ୍ ଫ୍ରିଞ୍ଜ କିମ୍ବା ବ୍ରାଇଟ୍ ସ୍ପଟ୍ କ୍ରିଏଟ୍ ହୁଏ। କିନ୍ତୁ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ କ'ଣ ହୁଏ? ଡାର୍କନେସ୍ is observe କିମ୍ବା ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସରେ ତମର ଡାର୍କ ସ୍ପଟ୍ କ୍ରିଏଟ୍ ହୁଏ, ଠିକ୍ ଅଛି। Waves are in a phase, waves are in a phase, ଆଉ ଏଠି waves are in out of phase, ତ ଆଉ ଫେଜ୍ରୁ ବାହାରି ଯିବେ, ବୁଝିପାରିଲ ପିଲେ? ନେକ୍ସଟ ଦ ପାଥ୍ ଡିଫରେନ୍ସ, ତାର ଫର୍ମୁଲା କ'ଣ? The path difference of the integral multiple of wavelength or equal to zero ହେଲା। ତ ପାଥ୍ ଡିଫରେନ୍ସର ଫର୍ମୁଲା କେତେ? ଏମ୍ ଲାମ୍ଡା, ଏମ୍ ଲାମ୍ଡା କିମ୍ବା କୋଉ କୋଉ ବୁକ୍ରେ ଏନ୍ ଲାମ୍ଡା ମଧ୍ୟ କୁହାଯାଇଛି ହେଲା। N is any integer ହେଲା। ଏଠି କେତେ ପାଥ୍ ଡିଫରେନ୍ସର ଫର୍ମୁଲା କେତେ ପିଲେ? ଏମ୍ ପ୍ଲସ୍ ହାଫ୍ ଲାମ୍ଡା ହେଲା, ଏ ପ୍ଲସ୍ ହାଫ୍ ଲାମ୍ଡା କେତେ? ଏମ୍ ପ୍ଲସ୍ ହାଫ୍ ଲାମ୍ଡା, ଠିକ୍ ଅଛି ପିଲେ। ଚାଲ next, intensity and amplitude of କ'ଣ ରହିଲା? ରେଜଲ୍ଟାଣ୍ଟ ଫୋର୍ସ is maximum ହେଲା। ତ ରେଜଲ୍ଟାଣ୍ଟ ୱେଭ୍ର କ'ଣ ହେବ? ଇଣ୍ଟେନ୍ସିଟି ଆଉ ମ୍ୟାକ୍ସିମମ୍, ଇଣ୍ଟେନ୍ସିଟି ଆଉ ଆମ୍ପ୍ଲିଚ୍ୟୁଡ୍ କ'ଣ ହେଇଯାଇଥିବ? ବଢ଼ି ଯାଇଥିବ ହେଲା। ଏଠି କ'ଣ ଇଣ୍ଟେନ୍ସିଟି ଆଉ amplitude of resultant force is minimum, କ'ଣ ହେଇଯିବ? କମିଯିବ, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର କେତେ ଛଅଟା ପଏଣ୍ଟ ଦେଖିଲେ, ଇଏ ହେଲା ତୁମର କନଷ୍ଟ୍ରକ୍ଟିଭ୍ ଆଉ ଡିଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସର ଡିଫରେନ୍ସ ହେଲା। ତ ବହୁତ ଥର ଏକ୍ଜାମରେ ପଚାରି ଦିଏ short question, write the difference between constructive interference and destructive interference, ବୁଝିପାରିଲ ପିଲେ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ତୁମର ସେକେଣ୍ଡ ସେମିଷ୍ଟର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମର କମ୍ପ୍ଲିଟ୍ ତୁମର କୋର୍ 3, କୋର୍ 4 ସବୁ ଜିନିଷର classes, notes, selection question, everything ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ ହେଲା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ହେଲା, 9040607886 ହେଲା। ତ ଓନ୍ଲି କେତେ ନିଆହେଉଛି ପିଲେ? 300 ରୁପିସ୍, ମାତ୍ର 300 ଟଙ୍କା ପର୍ ପେପରକୁ ନିଆହେଉଛି। ତ ଟୋଟାଲ୍ ଦୁଇଟା ପେପର ଅଛି, କୋର୍ 3 ଆଣ୍ଡ କୋର୍ 4 ହେଲା। ତ ଟୋଟାଲ୍ 600 ରୁପିସ୍ରେ ତୁମର ଦୁଇଟା କୋର୍ ପେପର କମ୍ପ୍ଲିଟ୍ କରିପାରିବ। ତା ସହିତ ଯଦି ତୁମେ ଜି ପେପର ପଢ଼ୁଛ ହେଲା, ତ ସେଇଟା ମଧ୍ୟ ତୁମକୁ ଡିସକାଉଣ୍ଟେଡ୍ ଅଫର୍ ପ୍ରାଇସ୍ରେ ମିଳିଯିବ, ବୁଝିପାରିଲ? ତ ଜି ମ୍ୟାଥ୍ସ ହଉ ଯିବା ଜି କେମିଷ୍ଟ୍ରି ହଉ, ସେଟା ମଧ୍ୟ ତୁମର ପଢ଼ା ହେଉଛି ହେଲା। ତ ତୁମକୁ ଟ୍ୟୁସନ୍ ଆଉ କୋଚିଂ ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ଘରେ ବସିବ, detail class, notes, personal doubt clearing, live class, selection question, everything ତୁମକୁ ପ୍ରୋଭାଇଡ଼ କରିଦିଆହେବ ହେଲା। ତ thank you for watching, student.